ଆଜିକାର ଏଇ ଯୋଉ ବିଜୁ।
ଆଜି ଆମର ମୋରଡା ଠାରେ ମୋରଡା ନିର୍ବାଚନ ମଣ୍ଡଳୀର ମହିଳା ସମାବେଶ, ବିପୁଳ ସଂଖ୍ୟାରେ ମହିଳାମାନେ ଆସିଛନ୍ତି ଏବଂ ସରକାରଙ୍କର ଯେଉଁ ବିଭିନ୍ନ ମହିଳାମାନଙ୍କର ସୁରକ୍ଷା ପାଇଁ ଏବଂ ମହିଳା ମାନଙ୍କର ବିଭିନ୍ନ ସମସ୍ୟା ପାଇଁ ଯେଉଁ ବିଭିନ୍ନ ପ୍ରକାର ଯୋଜନା କରାଯାଇଛି, ସେଥିପାଇଁକା ଗ୍ରାମାଞ୍ଚଳ ପର୍ଯ୍ୟନ୍ତ କିପରି ଭାବରେ ଯାଇପାରିବ ଏବଂ ଲୋକଙ୍କୁ କିପରି ହେଇପାରିବ, ସେଥିପାଇଁ ଆଜିକାର ଏହି ସମାବେଶଟା ରହିଛି ଏବଂ ଆଗାମୀ ଅକ୍ଟୋବର 2ରେ ମଧ୍ୟ ଜନସମ୍ପର୍କ ପଦଯାତ୍ରା ରହିବ।
ଜନତା ଦଳ ତରଫରୁ ସାରା ଓଡ଼ିଶାରେ 24 ତାରିଖରୁ ଆରମ୍ଭ ହେଇଛି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମହିଳା ସମାବେଶ। ଏଥିରେ ରାଜ୍ୟ ସରକାରଙ୍କର ସଫଳତା ଏବଂ ମହିଳାମାନଙ୍କ ପାଇଁ ଯେତେ ସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି ତା ସମ୍ପର୍କରେ ପ୍ରଚାର ପ୍ରସାର ଏବଂ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ଏଭଳି ପ୍ରୟାସ କରାଯାଇଛି। ନିର୍ବାଚନ ପାଇଁ ଦଳ ସବୁବେଳେ ପ୍ରସ୍ତୁତ ଥାଏ। ସଂଗଠନ ହେଉଛି ତାର ଏକ ଅଂଶବିଶେଷ। ତେଣୁ ସଂଗଠନ ଆମେ।